ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଧାର କାର୍ଡ କରେକ୍ସନ କରିବା ପାଇଁ ୟୁଆଇଡିଏଆଇ ର ନୂଆ ପୋର୍ଟାଲଟି ଲଞ୍ଚ ହେଇଛି। ଆପଣ କେମିତି ଆପଣଙ୍କ ଆଧାର କାର୍ଡ ଡିଟେଲ୍ସ କରେକ୍ସନ କରିବେ, କୌଣସି ଜନସେବା କେନ୍ଦ୍ରକୁ ବା କୌଣସି ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆପଣଙ୍କ ଆଧାର କାର୍ଡ କିଛି ବି କରେକ୍ସନ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ୟୁଆଇଡିଏଆଇ ର ନୂଆ ଏକ ପୋର୍ଟାଲ ଲଞ୍ଚ ହେଇଛି, ଯେଉଁଥିରେ ଆପଣଙ୍କ ଆଧାର କାର୍ଡ ଡିଟେଲ୍ସ ଆପଣ କରେକ୍ସନ କରିପାରିବେ, ଆପଣଙ୍କ ଆଧାର କାର୍ଡ ଡିଟେଲ୍ସ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଶିଖିବା ଆପଣ କେମିତି ନ୍ୟୁ ପୋର୍ଟାଲରେ ଆପଣଙ୍କ ଆଧାର କାର୍ଡ ଡିଟେଲ୍ସ କରେକ୍ସନ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତ ରେଡ୍ କଲର ସବସ୍କ୍ରାଇବ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା କୌଣସି ଏକ ବ୍ରାଉଜରଟିକୁ ଓପନ କରିବେ। ଓପନ କରି ଯେଉଁ ୱେବସାଇଟଟି ରହୁଛି myaadhaar.uidai.gov.in, ଆପଣ ଏଇ ୱେବସାଇଟକୁ ଭିଜିଟ୍ କରିବେ। ଯଦି ଆପଣଙ୍କୁ ୱେବସାଇଟ୍ ଖୋଜିବାରେ କିଛି ବି ପ୍ରୋବ୍ଲେମ ହେଉଥାଏ, ମୁଁ ଡିସ୍କ୍ରିପସନ ବକ୍ସରେ ୱେବସାଇଟର ଲିଙ୍କଟି ଦେଇଦେବି। ଆପଣ ମଧ୍ୟ ସେ ଲିଙ୍କ ଉପରେ କ୍ଲିକ୍ କରି ୱେବସାଇଟକୁ ଭିଜିଟ୍ କରିପାରିବେ। ୱେବସାଇଟକୁ ଆସିଲା ପରେ ଦେଖନ୍ତୁ, "Welcome to My Aadhaar"। ଏଠି ଯେଉଁ ଫିଙ୍ଗର ପ୍ରିଣ୍ଟ ଆସୁଛି, ଏଠି ଯେଉଁ ଲଗଇନ୍ ଲେଖିଛି, ଆପଣ ଏଇ ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍, ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଏଠି କ୍ୟାପଚାଟି ଏଣ୍ଟର କରି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ସେଣ୍ଡ ଓଟିପି ଉପରେ କ୍ଲିକ୍ କଲେ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲ ନମ୍ବରରୁ ଗୋଟେ ଓଟିପି ଯିବ। ଏଠି ଯେଉଁ ଲେଖିଛି ଏଣ୍ଟର ଓଟିପି, ଓଟିପିଟି ଲେଖି ଲଗଇନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ମୋ ଆଧାର ନମ୍ବରଟି ଏଠି ଏଣ୍ଟର କରୁଛି। ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "ଓଟିପି ଜେନେରେଟ୍ ସକ୍ସେସଫୁଲି"। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରରୁ ଗୋଟେ ଓଟିପି ଯିବ। ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ନମ୍ବରରୁ ଗୋଟେ ଓଟିପି ଯିବ। ଆପଣ ଓଟିପି ବକ୍ସରେ ଓଟିପିଟି ଏଣ୍ଟର କରିବେ। ଏଣ୍ଟର କରି ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାରର ଡିଟେଲ୍ସ ଏଠି ଶୋ ହେବ, ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଲଗଇନ୍ ଉପରେ କ୍ଲିକ୍ କଲେ ସର୍ଭିସ ଆପଣଙ୍କ ସାମ୍ନାରେ ଆସିବ। ସର୍ଭିସ ଆସିଲା ପରେ ଏଠି ଯେତେ ବି ଡିଟେଲ୍ସ ଅଛି, ଆପଣ ଚାହିଁଲେ ଆପଣଙ୍କ ଆଧାର କାର୍ଡ କରେକ୍ସନ କରିପାରିବେ। ଏଠି ଯୋଉ ଲେଖିଛି ଅର୍ଡର ଆଧାର ପିଭିସି କାର୍ଡ, ଆପଣ ଏଠି ଚାହିଁଲେ ମଧ୍ୟ ଅର୍ଡର କରିପାରିବେ ପିଭିସି କାର୍ଡ। ଏଠି ଆପଣଙ୍କର ଅପଡେଟ୍ ଆଧାର ଅନଲାଇନ, ଆପଣଙ୍କ ଆଧାର କାର୍ଡ ଅନଲାଇନ ଅପଡେଟ୍ କରିପାରିବେ। ଯେମିତିକି ଆପଣଙ୍କର ନେମ୍, ଆପଣଙ୍କ ଡେଟ୍ ଅଫ ବାର୍ଥ, ଆପଣଙ୍କ ଜେଣ୍ଡର, ଆପଣଙ୍କ ଆଡ୍ରେସ, ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଡେଟ୍ ଅଫ ଇୟର ଆଧାର ଏଠି ଆପଣ ଚେଞ୍ଜ କରିପାରିବେ। ଏଠି ଆପଣ ବି ମଧ୍ୟ ଚାହିଁଲେ ଦେଖିପାରିବେ ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍, ଆପଣଙ୍କ ଆଧାର କାର୍ଡରେ କୋଉ ବ୍ୟାଙ୍କଟି ଲିଙ୍କ ଅଛି, ଏଠି ମଧ୍ୟ ଚାହିଁଲେ ଆପଣ ଦେଖିପାରିବେ। ଏଠି ମଧ୍ୟ ଆପଣଙ୍କର ପେମେଣ୍ଟ ହିଷ୍ଟ୍ରି ମଧ୍ୟ ଦେଖିପାରିବେ। ଆପଣ ଚାହିଁଲେ ଏଠି ଅର୍ଡର ଆଧାର ପିଭିସି କାର୍ଡ ମଧ୍ୟ କରିପାରିବେ। ଯଦି ଆପଣ ପିଭିସି କାର୍ଡ ଅର୍ଡର କରିବାକୁ ଚାହୁଁଛନ୍ତି, ଅର୍ଡର ଆଧାର ପିଭିସି କାର୍ଡ ଉପରେ କ୍ଲିକ୍ କରିବେ। ପିଭିସି କାର୍ଡ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିବ, ପିଭିସି କାର୍ଡରେ କି କି ବେନିଫିଟ ରହୁଛି ଏଠି ଆପଣଙ୍କ ସାମ୍ନାରେ ଆସିବ। ଏଠି ଆପଣଙ୍କୁ 50 ଟଙ୍କା ବି ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ପିଭିସି କାର୍ଡ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିକି ଆପଣଙ୍କ ଆଧାର କାର୍ଡର ଡିଟେଲ୍ସ ମଧ୍ୟ ଦେଖିପାରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିକି ଆପଣଙ୍କ ଆଧାର କାର୍ଡର ଡିଟେଲ୍ସ ମଧ୍ୟ ଦେଖିପାରିବେ। ଯଦି ଆପଣ ପିଭିସି କାର୍ଡ ଅର୍ଡର କରିବାକୁ ଚାହୁଁଛନ୍ତି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ବକ୍ସ, ଆପଣ ବକ୍ସକୁ କ୍ଲିକ୍ କରିବେ। କ୍ଲିକ୍ କରି ମେକ୍ ପେମେଣ୍ଟ ଉପରେ କରି ଆପଣ 50 ଟଙ୍କା ପେମେଣ୍ଟ କରି ପିଭିସି କାର୍ଡ ମଧ୍ୟ ଅର୍ଡର କରିପାରିବେ। ଯଦି ଆପଣ ଅପଡେଟ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡ, ଏଠି ଯେଉଁ ଲେଖିଛି ଅପଡେଟ୍ ଆଧାର ଅନଲାଇନ, ଏଠି ଆପଣଙ୍କର ନେମ୍ ଅପଡେଟ୍ କରିପାରିବେ। ଏଠି date of birth, gender, address and language, date of year ମଧ୍ୟ ଅପଡେଟ୍ କରିପାରିବେ। ଯଦି ଆପଣ ଆ ଦେହରୁ କିଛି ବି ଅପଡେଟ୍ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ନିଜେ ଆପଣଙ୍କ ମୋବାଇଲରେ ଅପଡେଟ୍ କରିପାରିବେ। ନା ଆପଣଙ୍କୁ କୌଣସି ଆଧାର କେନ୍ଦ୍ର ଯିବାକୁ ପଡ଼ିବ, ନା ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ଆପଣ ଆପଣଙ୍କ ମୋବାଇଲ ଫୋନରେ ମଧ୍ୟ ଅପଡେଟ୍ କରିପାରିବେ। ଯଦି ଆପଣ ଆ ଦେହରୁ କିଛି ବି ଅପଡେଟ୍ କରିବାକୁ ଚାହୁଁଛନ୍ତି, ଅପଡେଟ୍ ଆଧାର ଅନଲାଇନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଆସିବ, ଆପଣ କେମିତି ଅପଡେଟ୍ କରିବ ଏଠି ଆପଣଙ୍କ ସାମ୍ନାରେ ଆସିବ। ଆପଣ ଚାହିଁଲେ ମଧ୍ୟ ଆକୁ ପଢ଼ିପାରିବେ, ନଚେତ୍ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିବ। ଆପଣ ଯାହା ବି ଅପଡେଟ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କୁ ଆଧାର କାର୍ଡର ଲାଙ୍ଗୁଏଜ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତା ଲାଙ୍ଗୁଏଜ ଉପରେ କ୍ଲିକ୍ କରିବେ। ନଚେତ ଆପଣ ଯଦି ନେମ୍ ଅପଡେଟ୍ କରିବାକୁ ଚାହୁଁଛନ୍ତି, ନେମ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଅପଡେଟ୍ କରିବାକୁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିବେ। ଯଦି ଜେଣ୍ଡର ଅପଡେଟ୍ କରିବାକୁ ଚାହୁଁଛନ୍ତି, ଜେଣ୍ଡର ଉପରେ କ୍ଲିକ୍ କରିବେ। ନଚେତ ଆଡ୍ରେସ୍ ଯଦି ଅପଡେଟ୍ କରିବାକୁ ଚାହୁଁଛନ୍ତି, ଆଡ୍ରେସ୍ ଉପରେ କ୍ଲିକ୍ କରିବେ।
ତ ମୁଁ ଡେଟ୍ ଅଫ୍ ବାର୍ଥ କରେକ୍ସନ କରିବାକୁ ଚାହୁଁଛି, ତ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରୁଛି। ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କଲା ପରେ ଏଇ ଯୋଉ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଲେଖିଛି, ଆପଣ ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଯୋଉ କରେଣ୍ଟ ଡିଟେଲ୍ସ ଥିବ, କରେଣ୍ଟ ଯୋଉ ଡେଟ୍ ଅଫ୍ ବାର୍ଥ ଥିବ, ଏଠି ଶୋ ହବ। ଆପଣ ଯୋଉ ଡେଟ୍ ଅଫ୍ ବାର୍ଥ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ଡିଟେଲ୍ସ ଦେବେ। ଦେଲା ପରେ ଆପଣଙ୍କୁ ଏଠି ଗୋଟେ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଦେଖନ୍ତୁ, ଯୋଉ ସିଲେକ୍ଟ ଭ୍ୟାଲିଡ ଡକୁମେଣ୍ଟ ଟାଇପ୍ ଦେଇଛି, ଏଠି ଆପଣ କୋଉ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ବାର୍ଥ ସାର୍ଟିଫିକେଟ ଦେବାକୁ ଯେ ଚାହୁଁଛନ୍ତି, ଏଠି ବାର୍ଥ ସାର୍ଟିଫିକେଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଏଇ ଯୋଉ view details and upload document ଲେଖିଛି, ଆପଣ ଏଇ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଏଠି ଆପଣ ଡକୁମେଣ୍ଟଟି ଅପଲୋଡ କରିବେ। ଡକୁମେଣ୍ଟଟି ଅପଲୋଡ କଲା ପରେ ଏଠି ଯୋଉ ନେକ୍ସଟ ଅପସନଟି ଅଛି, ଏ ନେକ୍ସଟ ଅପସନ ଉପରେ କ୍ଲିକ୍ କରିବେ। ଆପଣ ଡକୁମେଣ୍ଟ ଅପଲୋଡ କଲା ପରେ ଏଠି ଯୋଉ ନେକ୍ସଟ ଅପସନ ଅଛି, ନେକ୍ସଟ ଅପସନ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। 50 ଟଙ୍କା ପେମେଣ୍ଟ କଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଚେଞ୍ଜ ହେଇଯିବ। ଆପଣ ଏମିତି ଚାହିଁଲେ ମଧ୍ୟ ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନରେ କିଛି ବି ଅପଡେଟ୍ କରିବାକୁ ଚାହୁଁଥିଲେ ଅପଡେଟ୍ କରିପାରିବେ। ଦେଖନ୍ତୁ, ଏଠି ଯୋଉ ଥାର୍ଡରେ ଅଛି ପେମେଣ୍ଟ ହିଷ୍ଟ୍ରି, ଏଠି ଆପଣ ଚାହିଁଲେ ଆପଣ ଯୋଉ ପେମେଣ୍ଟ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ। ଆଉ ଯେତିକି ଅପସନ୍ ଅଛି, ଏଠି କିଛି ବି ଅନଲକ୍ ହେଇନି। ଆଗକୁ ଯେବେ ବି ଅନଲକ୍ ହବ, ମୁଁ ଭିଡ଼ିଓ ଅପଲୋଡ କରିଦେବି। ସେଥିପାଇଁ କହୁଛି, ନ୍ୟୁ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ ରଖନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।